ଏ ପାଟିଆ।
ତେଲାପିଆ।
ଏଇଠି ଦେଖ, ଏଇ ମାଛ।
ଦେଖୁନୁ, ଏଇଟା ନେବ।
ଏ ପାଟିଆ କେତେ ଲେଖା?
ପାଟିଆ କେତେ ଭାଇ?
ବାବା,
ଗୋଟେ କମ କର।
ସେଇଗୁଡ଼ା କେତେ ଲେଖା?
ଚିଙ୍ଗଡ଼ା ନେବୁ ଗୋଟେ? ଏଇଟା ନେବୁ?
ମୁଁ ଦେଖାଇ। ଏଇ ଦେଖନ୍ତୁ ତେଲାପିଆ। ତେଲାପିଆ ଆମର କିଲେ ନେଇଛେ ନା।
ନା ମାଛ ତ ଚିଙ୍ଗଡ଼ା ନେଇଯାଅ, ଏତେ ଆଣନି ଏ ରୋଷଣୀ ରହିତ ଗଲେ।
ଚିଙ୍ଗଡ଼ାଟା ଟିକେ ଦେଖାଇ ଦେଖି।
ରହ ଟିକେ।
ମାଛ ଦେଖାଣି ଆଉ।
ଆଣିବ।
କେତେ?
ଏଇ ଦେଖନ୍ତୁ ଭେଟକି ମାଛ। ଏଇଟା ଭେଟକି। ଆମର ତ ଏଇଗୁଡ଼ା ନେଇପାରିବେନି। ଦେଖ, ବାଇଗଣ ନବା। କେତେ ବଢିଆ ବଢିଆ ବାଇଗଣ ଦେଖ। ଏଇଟା ପୁଡ଼ା କରିବା ପଖାଳ। ଏଇଟା ପପେୟା। ଆଜି ମାର୍କେଟିଂ କରିବା ପାଇଁ ଆସିଛି ହେଲା। ଟମାଟୋ ଦେଖ ତ କେତେ ଲାଲ ଲାଲ। ଆମର ଏଇଠି ଚନ୍ଦନେଶ୍ୱର ସବୁ ଫ୍ରେଶ। ଏଇଟା ହଉଛି ମଟର ଛୁଇଁ, ମଟର ଛୁଇଁ, ସିମ, ଗାଜର। ଆମର ଏଇ ବାଇଗଣ ନବା ହେଲା। ଏଇଟା ଭଲ, ଏଇଟା ପୋକ। ଏଇଟା ନା, ଏଇଟା ଭଲ ନୁହଁ। ଏଇଟା ଭଲ। ଆଉ ନା, ଆଉ ନା, କେଜି ନେବା ଆଉ। ଏଇଟା ନବା।
ଏଇଟା କାଟ, ସେଟା ଗୋଟିଏ କାଟ।
ଏଇ ଦେଖ, କେଜି ବାଇଗଣ। ଏଇ ଭାଇ ବାଇଗଣ।
ଆହୁରି ଗୋଟେ ଦରକାର।
ଏଇ ଦେଖ, ଆମର ଆଜି ଆସିଛି। ବାଇଗଣ କେତେ?
520, 520। ଆଉ ଗୋଟେ ଛୋଟିଆ।
କଞ୍ଚା ଆମ୍ବ ମିଳୁଛି ଦେଖ, ଅଫ୍ ସିଜନର କଞ୍ଚା ଆମ୍ବ। ଏଇଟା ଉଠାଉ ତ ଚୋରିଟା।
ଅଛି, ନାଇଁ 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 ନାଇଁ, ଛୁଆଟା କିଲୋ ଦେ।
ଏ ଦେଖ, ଏଇ ବାଇଗଣ, ଏଇ ବାଇଗଣ ଆଜି ପଖାଳ ଖାଇବା ନା। ଗୋଟେ ବାଇଗଣ କେଜି ନା। କେତେ ବଡ଼ ବଡ଼ ବାଇଗଣ, ସବୁ ଫ୍ରେଶ ଫ୍ରେଶ।
ପୋକା ଦବୁନି।
ଏଇ ଦେଖନ୍ତୁ କଞ୍ଚା ଆମ୍ବ। ଏଇ ଦେଖନ୍ତୁ ସିଜନର କି କଞ୍ଚା ଆମ୍ବ। ଗୋଟେ ଉଠାଇ ମୁଁ ଖାଲି ନେବିନି, ଖାଲି ଉଠଉଛି ହେଲା।
ଫୁଲକୋବି ଉଠାଉଛ।
ହଁ, ଦେଖ, ତୁମେ ଧର ତ, ନିଅ ଧର।
ସବୁ ରକମ କଥା।
ଏଇ ଦେଖନ୍ତୁ।
50 ଟଙ୍କା ନା 40 ଟଙ୍କା।
ପୁରା ଦାଣ୍ଠ ସହ କଞ୍ଚା ଆମ୍ବ ଦେଖ। ଏ କଞ୍ଚା ଆମ୍ବ କିଲୋ କେତେ ଲେଖା ଗୋ?
କଞ୍ଚା ଆମ୍ବ 200 ଟଙ୍କା, 500 90 ଟଙ୍କା।
ଆଉ ଅନାରସ, ଅନାରସ କେତେ ଲେଖା?
100 ଟଙ୍କା ପିସ୍। 80 ଟଙ୍କା ବୋଲେ, 80 ଟଙ୍କା ବୋଲେ।
ଆଉ ପିଆଜ କୁଲି?
60 ଟଙ୍କା। ଆରେ ଉଠି ଆଣ, ଭଲ ଉଠି ଆଣ। 60 ଟଙ୍କା, 30 ଟଙ୍କା ହେଇଗଲାଣି।
ଏ ଦେଖନ୍ତୁ, ଏଇ ମାଛ ଆସିଛି ତେଲାପିଆ। ସେଠି ଦେଖେନି ଦୋକାନର କେତେ ରକମ ମାଛ, କିନ୍ତୁ ଆମର ଏଇ ତେଲାପିଆ ଆଉ ଏଇ ପାଟିଆ ମାଛ, ଏଇ ଦୁଇଟା ମାଛ ଆଣିଲେ, ଦୁଇ ରକମ ମାଛ ଆଣିଲେ। ସୋରିଷ ଦିଆ କରିବେ। ଦେଖନ୍ତୁ ତେଲାପିଆ ମାଛ କଡ଼କଡ଼ିଆ ଭଜା, ପୁରା କଡ଼କଡ଼ିଆ ଭଜା କରାହବ। ଏଇ ଦେଖନ୍ତୁ ବାଇଗଣ କେତେ ବଡ଼ ବଡ଼ ଦେଖ। ଏହାକୁ ଆଜି ପୋଡ଼ିବା ଚୁଲିର ଧରିବ, ନିଆଁରେ ପକେଇଦେବା। ବାବା, ଯାଉନାହିଁ ତ, ଭିତରକୁ ଯାଉନାହିଁ, ଏତେ ବଡ଼ ବାଇଗଣ। ଆହୁରି ଗୋଟେ ଅଛି, ଦୁଇଟା ବାଇଗଣ ଭର୍ତ୍ତା କରିବା, ଭର୍ତ୍ତା। ସାଙ୍ଗମାନେ, ଏଇ ଦେଖନ୍ତୁ ତିନିଟିଆ ପାଦ ଏଇ ପାଣି ଆଖିଆ ମାଛ ନାକି ସେଇଟା, ୟାକୁ ଆଜି ଚୁଲିରେ ପୋଡ଼ା ହବ। ଏଇ ଦେଖ, ପୁରା ନିଆଁ ଦେଖିଛ ତ, କାତିଆ ନିଆଁ, ଟିଙ୍ଗ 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 ଟିଙ୍ଗ। ଦୁଇଟା ଯେରକମ ଶୁଖୁଆ ପୋଡ଼ା ହୁଏ, ସେରକମ କଞ୍ଚା ମାଛ ପୋଡ଼ା ତା ଭିତରେ ପଡ଼ିଛି। ୟାକୁ ପୋଡ଼ିକି ଦଳିକି ଖାଇବା ଆଜି।
ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଦେଖନ୍ତୁ ଭାତ, ଡାଲି, ଏଟା ପାଟିଆ ମାଛ ଆଳୁ ସୋରିଷ ଦିଆ, ଏଟା ତେଲାପିଆ ମାଛ ଆଳୁ ଫୁଲକୋବି ଦେଇକି ଝୋଳ, ମାନେ ମହୁର ହେଇଛି ସୋରିଷ ଦିଆ ରସା। ଏଟା ତେଲାପିଆ ମାଛ ଭଜା, ଏଟା ହଉଛି ପାଣିଆଖିଆ ମାଛ ଚୁଲିର କି ପୁଡା କଞ୍ଚା ମାଛ, ଆଉ ବାଇଗଣ ଭର୍ତ୍ତା। ଆଜି ମାର୍କେଟ ଯାଇଥିଲି, ଆଉ ବାଇଗଣ କେତେ ବଡ ବଡ ତ ଭିଡିଓରେ ଦେଖେଇଛି, ସେଇ ବାଇଗଣ ଭର୍ତ୍ତା କରିଛି। ପାଟିଆ ମାଛ ବି ଆଣିଥିଲି, ପାଣିଆଖିଆ ମାଛ ଆଣିଥିଲି, ଏ ପାଣିଆଖିଆ ଆଉ ତେଲାପିଆ ଏସବୁ ଆଜି ମାର୍କେଟରୁ ସବୁ ନେଇକି ଆସିଲି। ସେ ମାର୍କେଟ ଏତେ ଜୋର ଭିଡ ହେଇଥିଲା, ମାନେ ଭିଡିଓ କରି ହେଲାନି ହେଲା, ଠିକ ସେ ମୁଁ ଭିଡିଓ କରିପାରିଲିନି, ଆଉ ଆଜି ରେସିପି ଆଉ ବି ଦେଖେଇ ପାରିଲିନି, ଆଉ ଟାଇମ ହେଲାନି ମାର୍କେଟରୁ ଆସିକି ଆଜି ରେସିପି ଦେଖି ପାରିଲିନି। ଆଉ ସେଇଥିପାଇଁ କି ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଯୋଉମାନେ ନୂଆ ଅଛ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାହେଲେ ମୁଁ ଏଇଟା ଆଗେ ଦଳା ଦଳି କରେ। ଏଇଟାର ଟିକେ ଲୁଣ ଦେ। ଟିକେ ଆଚାର ନେଇକି ଆସିଛି। ଆଗେ ଡାଲି ଖାଇବା, ଡାଲି ବାଇଗଣ ଭର୍ତ୍ତା। ଡାଲି ଦେଇକି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ବଢିଆ ଲାଗେ। ଡାଲି ଗୋଳେଇ ଦବ, ଟିକେ ବାଇଗଣ ଭର୍ତ୍ତା। ଏଇଟା ଚୁଲିର ପୋଡା ହେଇଛି, ପୁଣି ପାଳ ବାଇଗଣ। ତା ସାଙ୍ଗରେ ମାଛ ପୋଡା। ମାଛ ପୋଡା ସାଙ୍ଗ ପଖାଳଟା ଏତେ ସୁନ୍ଦର ଲାଗେ। ଖାଲି କଣ୍ଟା।
ଗୋଟେ ଗୋଟେ ତ ଶାସ୍ତ ହେବ ନା।